ଇଂଲଣ୍ଡର ସିଟି ଅଫ୍ ବାଥରେ ରଥଯାତ୍ରା ପାଳିତ ହୋଇଛି। ପାରମ୍ପରିକ ଉତ୍ସାହ ଉଦ୍ଦୀପନା ସହିତ ପ୍ରବାସୀ ଓଡ଼ିଆମାନେ ଏପରିକି ବିଦେଶୀମାନେ ମଧ୍ୟ ରଥଯାତ୍ରା ପାଳନ କରିଛନ୍ତି। ତିନି ଠାକୁରଙ୍କୁ ସୁସଜ୍ଜିତ ଟାହିଆ ଲଗାଇ ପହଣ୍ଡି କରାଯାଇଥିଲା। ଛେରା ପହଁରା ପରେ ରଥ ଟଣା ଆରମ୍ଭ ହୋଇଥିଲା। ବାଥ୍ ସହରର ମୁଖ୍ୟ ରାସ୍ତାରେ ମହାପ୍ରଭୁଙ୍କର ରଥ ଗଡ଼ିଥିଲା। ହଜାର ହଜାର ଭକ୍ତ ଭାବବିହ୍ୱଳରେ ନାଚି ଉଠିଥିଲେ। ରଥଯାତ୍ରା ପାଳନ ଅବସରରେ 78 ପ୍ରକାରର ଭିନ୍ନ ଭିନ୍ନ ବ୍ୟଞ୍ଜନ ପ୍ରସାଦ ପ୍ରସ୍ତୁତ ସହିତ ସ୍ୱତନ୍ତ୍ର ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। କାର୍ଯ୍ୟକ୍ରମକୁ ସ୍ଥାନୀୟ ବାସିନ୍ଦା, ସିଟି ଅଫ୍ ବାଥର ଟ୍ରଷ୍ଟି ସେବକ ସୁସ୍ମିତା ରାଜହଂସ ପରିଚାଳନା କରିଥିଲେ। ଇଂଲଣ୍ଡର ସିଟି ଅଫ୍ ବାଥରେ ରଥଯାତ୍ରା ପାଳିତ ହୋଇଛି। ପାରମ୍ପରିକ ଉତ୍ସାହ ଉଦ୍ଦୀପନା ସହିତ ପ୍ରବାସୀ ଓଡ଼ିଆମାନେ ଏପରିକି ବିଦେଶୀମାନେ ମଧ୍ୟ ରଥଯାତ୍ରା ପାଳନ କରିଛନ୍ତି। ତିନି ଠାକୁରଙ୍କୁ ସୁସଜ୍ଜିତ ଟାହିଆ ଲଗାଇ ପହଣ୍ଡି କରାଯାଇଥିଲା। ଛେରା ପହଁରା ପରେ ରଥ ଟଣା ଆରମ୍ଭ ହୋଇଥିଲା। ବାଥ୍ ସହରର ମୁଖ୍ୟ ରାସ୍ତାରେ ମହାପ୍ରଭୁଙ୍କର ରଥ ଗଡ଼ିଥିଲା। ହଜାର ହଜାର ଭକ୍ତ ଭାବବିହ୍ୱଳରେ ନାଚି ଉଠିଥିଲେ। ରଥଯାତ୍ରା ପାଳନ ଅବସରରେ 78 ପ୍ରକାରର ଭିନ୍ନ ଭିନ୍ନ ବ୍ୟଞ୍ଜନ ପ୍ରସାଦ ପ୍ରସ୍ତୁତ ସହିତ ସ୍ୱତନ୍ତ୍ର ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। କାର୍ଯ୍ୟକ୍ରମକୁ ସ୍ଥାନୀୟ ବାସିନ୍ଦା, ସିଟି ଅଫ୍ ବାଥର ଟ୍ରଷ୍ଟି ସେବକ ସୁସ୍ମିତା ରାଜହଂସ ପରିଚାଳନା କରିଥିଲେ।